ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଭାଇ ଓ ଭଉଣୀମାନେ, ଚାଲନ୍ତୁ, ସଦାପ୍ରଭୁ ପରମେଶ୍ୱର ଆମ ସକାଳ ସମୟରେ କେଉଁ ବାକ୍ୟ ଆମ ବାଇବଲକି ସିଦ୍ଧ କରିକି ରଖିଛନ୍ତି, ଆମକୁ କେଉଁ ବିଷୟରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି, ଆମେ ଜାଣିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ, ଆପଣମାନେ ସଦାପ୍ରଭୁଙ୍କର କାର୍ଯ୍ୟ ଦେଖିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ହାଲେଲୁୟା। ଆପଣମାନେ ସଦାପ୍ରଭୁଙ୍କର କାର୍ଯ୍ୟ ଦେଖିବାକୁ ହେଲେ ଆପଣମାନେ ସର୍ବପ୍ରଥମେ କ'ଣ କରିବାକୁ ହେବ? ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ଯାକବ ପୁସ୍ତକ 5 ଅଧ୍ୟାୟ 16 ପଦ ପଢ଼ିବା। ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। କେଉଁମାନେ ବାକ୍ୟ କହିଲା ସମୟରେ ଅନ୍ୟ ମସ୍ତିଷ୍କରେ ରୁହ ନାହିଁ କି କେଉଁମାନେ ଉଠିକି ଯାଅ ନାହିଁ। ପ୍ରଭୁଙ୍କର ବାକ୍ୟରେ ଶ୍ରଦ୍ଧାରେ ଧ୍ୟାନରେ ଶୁଣନ୍ତୁ। ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଔତବେ ପରସ୍ପର ନିକଟରେ ଆପଣ ଆପଣାର ପାପ ସ୍ୱୀକାର କର। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ଆମେ ପ୍ରଭୁଙ୍କର କାର୍ଯ୍ୟ ଦେଖିବାକୁ ହେଲେ ଆମେମାନେ ଯେବେ ପରସ୍ପର ନିକଟରେ ପାପ ସ୍ୱୀକାର କରିବାକୁ ପଡ଼ିବ। ହାଲେଲୁୟା। ଯେଉଁମାନେ ପାପ ସ୍ୱୀକାର କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରିକି ଛାଡ଼ୁଛନ୍ତି, ସେଇମାନଙ୍କ ଜୀବନରେ ପ୍ରଭୁଙ୍କର ଦୟା ଦେଖୁଛନ୍ତି। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରୁଛନ୍ତି, ଛାଡ଼ୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କାର୍ଯ୍ୟ ଆମେ ସର୍ବପ୍ରଥମେ ଦେଖିବାକୁ ହେଲେ ଆମେ ପରସ୍ପରକୁ ପ୍ରଭୁଙ୍କ ସନ୍ନିଧିରେ ପାପ ସ୍ୱୀକାର କରିବାକୁ ପଡ଼ିବ। ହାଲେଲୁୟା। ଯେଉଁ ବ୍ୟକ୍ତି ପାପ ସ୍ୱୀକାର କରିକି ଛାଡ଼ୁଛନ୍ତି, ସେଇମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ, ଭାଇ ଭଉଣୀମାନେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମତ୍ତି ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ ଆମେ ପଢ଼ିବା। ମତ୍ତି ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ। ଏଇ ଜାଗାରେ ପରମେଶ୍ୱର ଏଠି କ'ଣ କହୁଛନ୍ତି ବେଲେ, ପ୍ରଭୁ ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଯୀଶୁ ଯେଉଁ ସମୟରେ ବାପ୍ତିସ୍ମ ନେବା ସମୟରେ, ପାଣିରୁ ବୁଡ଼ିକି ଉଠିବା ସମୟରେ ଆକାଶରୁ ଗୋଟେ କବତର ବା ପାରା ଗୋଟିଏ ଉଡ଼ିକି ଆସିକି ଯୀଶୁଙ୍କ କାନ୍ଧ ଉପରେ ବସିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତାର ଅର୍ଥ ହେଉଛି ପ୍ରଭୁ ଯେଉଁ ସମୟରେ ତାଙ୍କେ ପାପ ବାପ୍ତିସ୍ମ ନେଇଥିଲେ, ସେଇ ସମୟରେ ତାଙ୍କେ ପ୍ରଭୁଙ୍କର କାର୍ଯ୍ୟ ଦେଖିଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକ କହୁଛନ୍ତି, କ'ଣ ପରମେଶ୍ୱର କ'ଣ ପାପ କରିଛନ୍ତି କି? ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ କେବେ ପାପ କରନ୍ତି ନାହିଁ, କରିବେ ନାହିଁ କି କରିବାକୁ ଦେବେ ନାହିଁ। ଲୋକମାନଙ୍କର ପାପ ତାଙ୍କେ ମାନେ ବହନ କରିଛନ୍ତି। ଲୋକମାନଙ୍କର ପାପ ତାଙ୍କେ ବହନ କରିଥିବା ଯୋଗୁଁ ଆମମାନଙ୍କୁ ଏମିତି ଏମିତି ବିଷୟରେ ଆମକୁ ବିଧେୟତାରେ ଆମକୁ ଦେଖାଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ କେମିତି ପ୍ରଭୁଙ୍କର କାର୍ଯ୍ୟ ଆମେ ଦେଖିପାରିବା ବେଲେ, ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ହିତୋପଦେଶକ 28 ଅଧ୍ୟାୟ 13 ପଦ ପଢ଼ିବା। ଏଇ ଜାଗାରେ ପ୍ରଭୁଙ୍କର କାର୍ଯ୍ୟ ବା କେଉଁମାନେ ଦେଖିପାରିବେ ବେଲେ, ଚାଲନ୍ତୁ ମୁଁ ଏଠି କହୁଛି, ହିତୋପଦେଶକ 28 ଅଧ୍ୟାୟ 13 ପଦ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କାର୍ଯ୍ୟ କୋଉମାନେ ଦେଖିପାରନ୍ତି ନାହିଁ ବେଲେ, ଯେଉଁମାନେ ଅଧର୍ମ ଆଚ୍ଛାଦନ କରେ। ତାର ଅର୍ଥ ହେଉଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅଧର୍ମ ଆଚ୍ଛାଦନ କରେ, ତାର ହେଉଛି ଅଧର୍ମର ଅର୍ଥ ହେଉଛି ପାପ। ଯେଉଁମାନେ ପାପକୁ ତାଙ୍କର ହୃଦୟରେ, ତାଙ୍କ ପର୍ଶ୍ୱରେ ଯେଉଁମାନେ ଲୁଚେଇକି ରଖୁଛନ୍ତି ବା ଢାଙ୍କି ରଖୁଛନ୍ତି, ସେମାନେ କେବେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ ନାହିଁ ବା ପ୍ରଭୁଙ୍କର ମଙ୍ଗଳ କେବେ ତାଙ୍କେ ଦେଖିପାରିବେ ନାହିଁ କି ପ୍ରଭୁଙ୍କର ଆଶୀର୍ବାଦ କେବେ ପାଇପାରିବେ ନାହିଁ। କେଉଁ ବ୍ୟକ୍ତି ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ ବୋଲି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତା ତଳ ପଦ ଲେଖାଯାଇଛି। କ'ଣ ଲେଖାଯାଇଛି? ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପାପ ପ୍ରଭୁଙ୍କ ପାଖରେ ସ୍ୱୀକାର କରୁଛନ୍ତି, ସ୍ୱୀକାର କରିବା ବଡ଼ ଜିନିଷ ନୁହଁ ପ୍ରିୟମାନେ ପ୍ରଭୁ, ସ୍ୱୀକାର କରିକି ଯେଉଁମାନେ ଛାଡ଼ୁଛନ୍ତି, ସେଇ ବ୍ୟକ୍ତି ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର କାର୍ଯ୍ୟ ଦେଖିବାକୁ ହେଲେ ଆମେ ସର୍ବପ୍ରଥମେ ଆମର ପାପ ଅଧର୍ମକୁ ଆମେ ଛାଡ଼ିବାକୁ ପଡ଼ିବ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 32 ଅଧ୍ୟାୟ 3ରୁ ଧରିକି ଆମେ 5 ପର୍ଯ୍ୟନ୍ତ ପଢ଼ିବା। ଗୀତ ସଂହିତା 32 ଅଧ୍ୟାୟ 3 ପଦରୁ 5 ପର୍ଯ୍ୟନ୍ତ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମୁଁ ମୌନି ହୋଇଥିବା ବେଳେ ଦିନଯାକ ଆର୍ତ୍ତନାଦ କରିବା ଦ୍ୱାରା ମୋର ଅସ୍ଥି ସବୁ କ୍ଷୟ ପାଇଲା, କାରଣ ଦିବାରାତ୍ର ତୁମ ହସ୍ତ ମୋ ଉପରେ ଭରିଥିଲା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦିବାରାତ୍ର ତୁମ ହସ୍ତ, ପ୍ରଭୁଙ୍କର ହସ୍ତ କେଉଁମାନଙ୍କ ଉପରେ ରହୁଛି ବୋଲେ, ଯେଉଁମାନେ ଦିବାରାତ୍ରରୁ ପ୍ରଭୁଙ୍କୁ ମାଗୁଛନ୍ତି ବା ପ୍ରାର୍ଥନା କରୁଛନ୍ତି, ସେଇମାନଙ୍କ ଉପରେ ପ୍ରଭୁଙ୍କର ହସ୍ତ ରହୁଛି। ମୋର ରସ ଗ୍ରୀଷ୍ମକାଳୀନ ପୁଷ୍ପତାରେ ପରିଣତ ହେଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମକୁ ଲୁଚାଇଲି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଏଠି କ'ଣ କହୁଛନ୍ତି? ମୁଁ ତୁମ ନିକଟରେ, ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରିଛନ୍ତି ଆଉ ଆପଣ ଅଧର୍ମକୁ ଲୁଚାଇ ନାହାନ୍ତି ବା ପାପ ତାକେ ଲୁଚାଇ ରଖିନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାକେ ଲୁଚେଇବେ ବେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଢାଙ୍କି ରଖୁଛନ୍ତି ପାପକୁ, ଯେଉଁମାନେ ଲୁଚେଇ ରଖୁଛନ୍ତି, ସେମାନେ ପ୍ରଭୁଙ୍କର କାର୍ଯ୍ୟ କେବେ ବି ଦେଖିପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର କାର୍ଯ୍ୟ ଦେଖିବାକୁ ହେଲେ ସର୍ବପ୍ରଥମେ ଦାଉଦଙ୍କ ପରି ପାପ ସ୍ୱୀକାର କରିବାକୁ ପଡ଼ିବ। ଦାଉଦ କହୁଛନ୍ତି ଏଇ ଜାଗାରେ, ମୁଁ ତୁମ ନିକଟରେ ମୋ ପାପ ମୁଁ ସ୍ୱୀକାର କରିଛି, ଅଧର୍ମକୁ ମୁଁ ଲୁଚାଇ ରଖିନି। ପାପକୁ ଲୁଚାଇ ରଖିନାହାନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଆଜି ଦାଉଦଙ୍କ ପରି ଯେଉଁମାନେ ପାପକୁ ଲୁଚାଇ ରଖୁନାହାନ୍ତି, ସେମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁଛନ୍ତି। ହାଲେଲୁୟା। ଭାଇ ଭଉଣୀମାନେ, ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣ ଅପରାଧ ସ୍ୱୀକାର କରିବି, ତାଇରେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପାପ ସ୍ୱୀକାର କରିଛନ୍ତି, ସେମାନଙ୍କୁ କ୍ଷମା ମିଳୁଛି। କେଉଁମାନେ କ୍ଷମା ପାଇପାରିବେ ବେଲେ, ଯେଉଁମାନେ ପାପ ସ୍ୱୀକାର କରିକି ଛାଡ଼ୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର କ୍ଷମା କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ତୁମେ ପାପରେ ଅଛ ବୋଲେ ପ୍ରଭୁଙ୍କ ସନ୍ନିଧିରେ ତୁମେ ବିନତି କର, ପାପ ଛାଡ଼, ପାପକୁ ଲୁଚାଅ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପାପ ଲୁଚାଇଲା ସମୟରେ ତୁମମାନଙ୍କ ଜୀବନରେ ସଦାପ୍ରଭୁ ତୁମ କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ପାପକୁ ଢାଙ୍କି ରଖୁଛନ୍ତି, ସେମାନେ କେବେ ପ୍ରଭୁଙ୍କର ଦୟା, ପ୍ରେମ, ମଙ୍ଗଳ, ଆଶୀର୍ବାଦ କେବେ ଦେଖିପାରିବେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ଭାଇ ଓ ଭଉଣୀମାନେ, ଦୟାକରି ସେ ବାକ୍ୟ ଧ୍ୟାନ ଦେଇ ଶୁଣନ୍ତୁ। କେଉଁମାନଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ କରିବେ ବେଲେ, ଯେଉଁମାନେ ପାପ ସ୍ୱୀକାର କରିକି ଯେଉଁମାନେ ପାପକୁ ଛାଡ଼ୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନେ, ତୁମମାନଙ୍କ ଜୀବନରେ ଗୋଟିଏ ଆସକ୍ତି ଆସୁ। କେମିତି ଆସକ୍ତି ହେଲେ ମୁଁ ମଧ୍ୟ ଦାଉଦଙ୍କ ପରି ପାପ ସ୍ୱୀକାର କରି ଛାଡ଼ିବି କି ତୁମର ଗୋଟେ ଆସକ୍ତି ଆସୁ। ପ୍ରଭୁ ତୁମମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ କରନ୍ତୁ। ପ୍ରଭୁ ତୁମମାନଙ୍କୁ ପରିବାରକୁ ଆହୁରି ଅଦ୍ଭୁତ କାର୍ଯ୍ୟ କରନ୍ତୁ। ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।